ଗଞ୍ଜାମ ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା। ମୁଖ୍ୟତଃ ଚାଷୀମାନେ ଧାନ, ମୁଗ, ପନିପରିବା, ଫୁଲ, ଫଳ ଚାଷ କରି ନିଜର ଜୀବିକା ନିର୍ବାହ କରିଥାନ୍ତି। ଅନ୍ୟପଟେ ପ୍ରକୃତି ରାଣୀର ଶୋଭା ବଢ଼ାଉଥିବା କିଆ ଫୁଲ ମଧ୍ୟ ଜିଲ୍ଲାର କିଛି ଅଞ୍ଚଳରେ ବର୍ଷ ବର୍ଷ ଧରି ଜୀବନ ଜୀବିକାର ରାହା ଦେଖାଇ ଆସୁଛି। ପ୍ରାକୃତିକ ବିପର୍ଯ୍ୟୟରେ କିଆବାଡ଼ ନଷ୍ଟ ଯୋଗୁଁ କ୍ଷତି ସହୁଥିବା ଚାଷୀ ଓ ଚାଷକୁ ବ୍ୟବସ୍ଥିତ କରାଇବା ପାଇଁ ଜିଲ୍ଲା ପ୍ରଶାସନ ଏବେ ଅଣ୍ଟା ଭିଡ଼ିଛି।
ସ୍ରଷ୍ଟାଙ୍କ ସୃଷ୍ଟିର ଧରାପୃଷ୍ଠରେ କାହିଁ କେବେ କାଳୁ ଶୋଭା ପାଇ ଆସୁଅଛି କିଆଫୁଲ ଗଛର ସମ୍ଭାର। ସୁଗନ୍ଧମୟ ଏହି କିଆଫୁଲ ଦେବଦେବ ମହାଦେବଙ୍କଠାରେ ଲାଗି ହୋଇଥାଏ। କେବଳ ସେତିକି ନୁହଁ, ଏଥିରୁ ମଧ୍ୟ ଅତି ସୁନ୍ଦର ଅତର ପ୍ରସ୍ତୁତ କରାଯାଏ। ଏଥିପାଇଁ ଗଞ୍ଜାମ ଜିଲ୍ଲାର କିଛି ଅଞ୍ଚଳ ଜାତୀୟ ସ୍ତରରେ ପ୍ରସିଦ୍ଧି ଲାଭ କରୁଛି। ହେଲେ ଏବେ ବିଭିନ୍ନ କାରଣ ଯୋଗୁଁ ଅନେକ କିଆଫୁଲ ଭାଟି ରୁଗ୍ଣ ଅବସ୍ଥାରେ ଅଛି। ଆଜିର ରିପୋର୍ଟର ସ୍ପେଶାଲରେ ଦେଖିବା, ଲୋପ ପାଇଯିବ କି କିଆଫୁଲର ମହକ?
ସାରା ଦେଶରେ ଅନ୍ୟତମ ଉନ୍ନତ ମାନର କିଆ ବନ କହିଲେ ଗଞ୍ଜାମ ଜିଲ୍ଲାକୁ ବୁଝାଇଥାଏ। ଜିଲ୍ଲାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ଛତ୍ରପୁର, ଖଲିକୋଟ, ଗଞ୍ଜାମ, ଚିକିଟି ଓ ରଙ୍ଗେଇଲୁଣ୍ଡା ବ୍ଲକର ପ୍ରାୟ 150 ଗାଁରେ ଏହି ଚାଷ ହେଉଛି। 5 ଲକ୍ଷ ଚାଷୀ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ନିର୍ଭର କରିଥାନ୍ତି କିଆ ଫୁଲ ଚାଷ ଉପରେ। 1940 ମସିହାରୁ ଏସବୁ ଅଞ୍ଚଳର ଚାଷୀମାନେ କିଆ ଫୁଲ ଚାଷ କରି ଆସୁଛନ୍ତି। ଦେଶୀୟ ପ୍ରଣାଳୀରେ ସେଥିରୁ ଅତର ପ୍ରସ୍ତୁତ ହେଉଛି। ଏବେ ପ୍ରାୟ 30ରୁ 40 ବର୍ଷ ଧରି ବାହାର ରାଜ୍ୟର ବ୍ୟବସାୟୀ ଏବଂ କାରିଗରଙ୍କ ସହାୟତାରେ ଆହୁରି ଉନ୍ନତ ପ୍ରଣାଳୀରେ ପ୍ରସ୍ତୁତ କରାଯାଉଛି। 20ରୁ 25 ବର୍ଷ ଧରି ଫୁଲ ଧାରଣ କରୁଥିବା ଗୋଟାଏ ଗୋଟାଏ କିଆ ଗଛରେ ପ୍ରତି ଋତୁରେ ପାଖାପାଖି 150ଟି ଫୁଲ ଫୁଟିଥାଏ। ତାକୁ ଦୃଷ୍ଟିରେ ରଖି ଜିଲ୍ଲାର ଏହିସବୁ ବ୍ଲକରେ ପ୍ରାୟ 250ଟି କିଆଫୁଲ ଭାଟିରୁ ଅତର ଏବଂ ରୁ ପ୍ରସ୍ତୁତ ହୋଇ ଆସୁଥିଲା। ତେବେ ପ୍ରୋତ୍ସାହନ ଅଭାବରୁ ଜିଲ୍ଲାର ଅନେକ ଭାଟି ବନ୍ଦ ହୋଇଗଲା। ଅନେକ ଚାଷୀ ମଧ୍ୟ ଏହି ଚାଷରୁ ମୁହଁ ଫେରାଇ ନେଇଛନ୍ତି।
ପୃଥିବୀ ମାନଚିତ୍ରରେ ଛତ୍ରପୁର, ରଙ୍ଗେଇଲୁଣ୍ଡା, ଚିକିଟି ବ୍ଲକରେ ପ୍ରାୟ 150 ଖଣ୍ଡ ଗାଁ ଏ କିଆ ଫୁଲ ଉପରେ ନିର୍ଭର କରୁଛି। ଆଉ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏ କିଆ ଫୁଲ ଉପରେ ଚାଷ ବ୍ୟବସାୟ କରିକି ପରିବାର ପରିପୋଷଣ କରୁଛନ୍ତି। ଗଛ ତ ଲଗାଯାଏ ଜୁନ୍ ମାସରେ ହିଁ ଲଗାଯାଏ, ଜୁନ୍ ଜୁଲାଇରେ, କିନ୍ତୁ କିଆ ଫୁଲ ଷ୍ଟାର୍ଟ ହେଉଛି ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ପର୍ଯ୍ୟନ୍ତ କିଆ ଫୁଲ କଲେକ୍ସନ୍ ଆରମ୍ଭ ହେଉଛି। ଆଉ କିଆ ଫୁଲ ହିଁ ଆମର ଜୀବନ ଜୀବିକା ଏ ଅଞ୍ଚଳ। ଆଉ ବର୍ଷାର ଅଭାବ ଯୋଗୁଁ ଏ ଚଳିତ ବର୍ଷ ମଧ୍ୟ କିଆ ଫୁଲ ବହୁତ କମ୍ ଇଏ ଫୁଟିବାରେ ଲାଗିଛି। ଲୋକେ ଉପରେ ପ୍ରାୟ ଚାଷୀ ସମସ୍ତେ ଡିପେଣ୍ଡ କରୁଛୁ। ଆଉ
କିଆ ଫୁଲର ଗଞ୍ଜାମରେ ବହୁତ ଆର ମହତ୍ୱପୂର୍ଣ୍ଣ ଅଛି। ଶିବଙ୍କୁ ଚଢ଼େଇଲେ ଆର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେଣୁ ଗଞ୍ଜାମବାସୀମାନେ କିଆ ଫୁଲ ଶିବଙ୍କ ପାଖରେ ଚଢ଼ାନ୍ତି।
ମାଟି ଓ ଜଳବାୟୁ ଅନୁକୂଳ ଥିବାରୁ ଗଞ୍ଜାମ ଜିଲ୍ଲାର ଏକର ଏକର ଜମିରେ କିଆ ଫୁଲ ଗଛ ଦେଖିବାକୁ ମିଳୁଥିଲା। ହେଲେ 1999 ମସିହାର ମହାବାତ୍ୟା ଓ ପରେ 2013 ମସିହାର ଫାଇଲିନ୍ ବାତ୍ୟା ଉଜାଡ଼ିଦେଲା ଅନେକ କିଆ ଫୁଲ ଗଛକୁ। ଆଉ ତାର ପ୍ରଭାବ ଏବେ କିଆ ଫୁଲ ଚାଷ ଓ ଅତର ବ୍ୟବସାୟ ଉପରେ ପଡ଼ିଥିବାର ଦେଖିବାକୁ ମିଳୁଛି।
ସମୁଦ୍ର କୂଳିଆ ଅଞ୍ଚଳରେ ଏକର ଏକର କିଆ ବାଡ଼ କାହିଁ କେଉଁ କାଳରୁ ରହିଆସିଛି। ବାତ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟ କିଆ ବାଡ଼ ପାଇଁ କାଳ ହୋଇଥାଏ। 1999 ମହାବାତ୍ୟା ଯୋଗୁଁ ଅନେକ କିଆ ବାଡ଼ ଉଜୁଡ଼ି ଯାଇଥିଲା। ତାର ପ୍ରଭାବରେ ଶହ ଶହ ଚାଷୀ ପ୍ରଭାବିତ ହୋଇଥିଲେ। ଏହା ପୂର୍ବରୁ ଟାଟା ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ଯୋଗୁଁ ମଧ୍ୟ କିଆ ବାଡ଼ ନଷ୍ଟ ହୋଇଯାଇଥିଲା। ଉଭୟ କ୍ଷତିର ଭରଣା ନ ଦେଉଣୁ 2013ରେ ଫାଇଲିନ୍ ବାତ୍ୟା ଉଜାଡ଼ି ଦେଲା ପ୍ରାୟ 15,000 ଏକର କିଆ ଫୁଲ ବାଡ଼। ପ୍ରଭାବରେ 50,000 ଚାଷୀ ଜୀବିକା ହରାଇଲେ। ସେଥିପାଇଁ ଅନେକ ଚାଷୀ କିଆ ଚାଷରୁ ମୁହଁ ଫେରାଇ ନେଉଥିଲେ। ଚାଷ ପ୍ରଭାବିତ ତ ଭାଟି ପ୍ରଭାବିତ ହେଲା। ଏଣୁ ଜିଲ୍ଲାରେ ଥିବା ଅନେକ ଭାଟି ଏବେ ଅଚଳ ଅବସ୍ଥାରେ ପଡ଼ି ରହିଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଆ ଗଛ ଯୋଗୁଁ ପରିବେଶ ସୁସ୍ଥ ରହିଥାଏ।
ତାହା ମାଟିକୁ ଜାବୁଡ଼ି ଧରିବାରେ ସକ୍ଷମ। ତେଣୁ କିଆ ଚାଷ ପାଇଁ ଚାଷୀଙ୍କୁ ପ୍ରୋତ୍ସାହିତ କରିବା ନିମନ୍ତେ ସରକାର ଆଗେଇ ଆସିବା ଉଚିତ ବୋଲି ପରିବେଶବିତ୍ କହିଛନ୍ତି।
2013ରେ ଯେଉଁ ଫାଇଲିନ୍ ହେଇଥିଲା, ଆମର ସବୁ ଗଛପତ୍ର ସବୁ ଭାଙ୍ଗିଗଲା। ଭାଙ୍ଗିଲା ପରେ ପୁଣି କିଆ ଗଛ ଆମେ ସବୁ ଲଗେଇ ଚାଷ କରୁଛୁ। କିନ୍ତୁ କିଏ ସେତେବେଳେ ବହୁତ ମନ ଭାଙ୍ଗି ଯାଇଥିଲା, ଗଛପତ୍ର ସବୁ ଭାଙ୍ଗି ଯାଇଥିଲା ସବୁ। ବର୍ତ୍ତମାନ ପୁଣି ଗଛ ଲଗେଇ ଆମେ ସେଥିରେ ଚାଷ କରୁଛୁ। ଅନ୍ୟ ପନିପରିବା, ଧାନ ଚାଷ କିଛି ଆମ ଅଞ୍ଚଳରେ ହୁଏନି, ବାରିଆ ସବୁ ନଷ୍ଟ କରିଦିଏ। କେବଳ କିଆ ଫୁଲ ଚାଷରେ ଆମେ ଅଞ୍ଚଳ ନିର୍ଭର କରୁଛୁ। ଆଗରୁ ଯେଉଁ ଫାଇଲିନ୍ ପୂର୍ବରୁ ବହୁତ ଗଛପତ୍ର ଥିଲା, ବହୁତ କଳକାରଖାନା ଡିଷ୍ଟ୍ରିକ୍ଟ ସବୁ ଚାଲୁଥିଲା। ବର୍ତ୍ତମାନ ତ ଫାଇଲିନ୍ ପରେ ଗଛପତ୍ର କମିଯିବା ପରେ ଟିକେ ଫୁଲ ଯେଉଁ ଡିଷ୍ଟ୍ରିକ୍ଟ ଗୋଟେ ଟିକେ କମିଯାଇଛି। ୟାର ମାର୍କେଟିଂର ଚାହିଦାଟା ଗଭର୍ଣ୍ଣମେଣ୍ଟ ଯଦି ନିଅନ୍ତା, ଏବେ ଆମର ଯେମିତି ଧାନର ମାର୍କେଟିଂ ନେଉଛନ୍ତି, ଗହମର ନେଉଛନ୍ତି, ସେମିତି କିଆ ଫୁଲ ଉପରେ ଯଦି ଗଭର୍ଣ୍ଣମେଣ୍ଟ କିଛି ସହଯୋଗ କରିଥିଲେ ଏ ଅଞ୍ଚଳ ଚାଷୀ ଆଉ ଅନେକ ଉପକୃତ ହେଇପାରିଥାନ୍ତେ।
ଏ ଖିଆ ଫୁଲଟା ଏତେ ତାର ଆକୃଷ୍ଟ ଅଛି, ତାର ଯେଉଁ ଅତର ବାହାରୁଛି, ତାର ଯେଉଁ ସେଣ୍ଟ ବାହାରୁଛି, ସାରା ପୃଥିବୀ ବିଖ୍ୟାତ। ସେଥିପାଇଁ ବ୍ରିଟିଶ ଶାସନ କଲାବେଳେ ଏଇ ଅଞ୍ଚଳକୁ ପ୍ରାଧାନ୍ୟ ଦେଇଥିଲେ ଏବଂ ବହୁ ଅତର ଫ୍ୟାକ୍ଟ୍ରି ଏଇଟା ସୃଷ୍ଟି କରିଥିଲେ ସେମାନେ। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାର ଜ୍ଞାନକୌଶଳ ଶିଖିକି ଆମର ଲୋକମାନେ ନିଜେ ଅତର ସୃଷ୍ଟି କରିବାରେ ପ୍ରୟାସ ସକ୍ଷମ ହେଲେ।
ପ୍ରକୃତିର ବରଦାନ ସ୍ୱରୂପ ସମୁଦ୍ର କୂଳିଆ ଅଞ୍ଚଳରେ କାହିଁ କେଉଁ କାଳୁ ରହିଆସିଛି କିଆ ଫୁଲ ବାଡ଼। ଏହା ଉପରେ ଅନେକ ପରିବାର ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ନିର୍ଭର କରି ଆସୁଛନ୍ତି। ତେଣୁ ଏହି ଜୀବିକାକୁ ବଞ୍ଚାଇ ରଖିବା ପାଇଁ ସରକାରଙ୍କ ପ୍ରୋତ୍ସାହନ ନିହାତି ଜରୁରୀ।
କିଆ ଫୁଲ ଏକ ଲାଭଦାୟକ ବିଜନେସ୍, ମାତ୍ର ଡ୍ୟୁ ଟୁ ଆମର ୱେଦର କଣ୍ଡିସନ୍ ଠିକ୍ ନଥିବାରୁ ଆଉ ସୁପର ସାଇକ୍ଲୋନ୍ ଫାଇଲିନ୍ ହେବା ପରେ ଗଛର ଯେଉଁ ଲଞ୍ଜିଭିଟି ତାର କମିଯାଇଛି ଆଉ ପ୍ରଡକ୍ସନ୍ ମଧ୍ୟ ସେତେ ପରିମାଣର ହେଉନି। ଆମେ ସରକାରରୁ ଏପର୍ଯ୍ୟନ୍ତ କିଛି ଫାଇଦା ମଧ୍ୟ କିଛି ଆମେ କିଛି ଏପର୍ଯ୍ୟନ୍ତ ପାଇନୁ। ଯେତିକି ଅର୍ଗାନାଇଜ୍ ସେକ୍ଟର ଅଛି କିମ୍ବା ଅନଅର୍ଗାନାଇଜ୍ ସେକ୍ଟର ଅଛି, ଏପର୍ଯ୍ୟନ୍ତ ଆମେ କିଛି ଗଭର୍ଣ୍ଣମେଣ୍ଟରୁ କିଛି ପାଇନୁ।
କିଆ ଫୁଲ ଗୁତ୍ତାକୁ ନେଇକିରି ବାଡ଼ ଲକ୍ଷ ଲକ୍ଷ ଟଙ୍କାର ବାଡ଼ ନେଇଛୁ ଆଉ ଫୁଲ କାଢ଼ୁଛୁ, ଫୁଲ ଆଣିକିରି ବାଟିରେ ପକାଉଛୁ 9 ଟଙ୍କା ନେଇକି। ଆଉ ଏ ବର୍ଷ ତ ବର୍ଷା କିଛି ନଥାଇକିରି ଫୁଲ ବାଡ଼ିରେ ନଷ୍ଟ ହେଇଗଲୁ ସବୁ, ଫୁଲ କ'ଣ ଫୁଟୁନି। ଆଉ ତାଙ୍କୁ ପଇସା ଦେବାର ଅଛି, ଆଉ କେମିତି କରିକିରି ହେଲେ ମଧ୍ୟ ଆମର ଯତ୍ନ ଏକା ନଥିବ। 400 500 ଫୁଲ ଫୁଟୁଥିବାରେ ଏବେ 10ଟା 15ଟା 20ଟା ଏମିତି ଏକା ମିଳୁଛି, ଆଉ ବେଶୀ ବେଶୀ ମିଳୁନି କିଛି।
କମ୍ ସେ କମ୍ 15 ବର୍ଷ ହେଲା ମୁଁ ଏ ବେପାର କରୁଛି। ନା, ସେଇଟା ତ ପୁରା ଅସୁବିଧା ହେଇଥିଲା, ସେଥି ଯୋଗୁଁ ଭଲକି ଭାଟି ଆସିନାହାନ୍ତି, ବହୁତ କମ୍ ଭାଟି ଆସିଛନ୍ତି, ସେ ଧୀରେ ଧୀରେ ଚାଲିଛି। ଆଉ
ସାରା ଭାରତରେ ଇଏ ପ୍ରଥମ ଜାଗା ଯେଉଁଠିକି ଗଞ୍ଜାମ ଜିଲ୍ଲା ତାକୁ ପ୍ରଡକ୍ସନ୍ କରୁଛି। ବର୍ତ୍ତମାନ ୟାକୁ ପ୍ରୋତ୍ସାହନ ମିଳିବା ଦରକାର। ରାଜ୍ୟ ସରକାର ତାକୁ ଯଦି ପ୍ରୋତ୍ସାହନ ଦେଇଥାନ୍ତେ, ଯେଉଁ ପ୍ରୋତ୍ସାହିତ କରି ଚାଷୀମାନଙ୍କୁ ଯଦି ତାର ସୁଯୋଗ ଦେଇଥାନ୍ତେ, ତାଙ୍କୁ ଯଦି କିଛି ଆର୍ଥିକ ସହାୟତା ମିଳିଥାନ୍ତା, ନିଶ୍ଚିତ ଭାବେ ଆଗାମୀ ଦିନରେ ଓଡ଼ିଶାର ନାଁକୁ ଗଞ୍ଜାମ ଜିଲ୍ଲାର କେବଡ଼ା ଚାଷୀ ଆଉ ଅତି ଅଧିକ ଉପରକୁ ନେଇପାରିଥାନ୍ତେ। ଇଏ କେବଡ଼ା ଚାଷୀ ପାଇଁ ବହୁତ ବଡ଼ ସୁଖର ଦିନ ହେଇଥାନ୍ତା।
କିଆ ଫୁଲରୁ ଅତର ପ୍ରସ୍ତୁତ କରିବା ଏତେ
काम में खाने में भी आता है, क्रीम में भी आता है और क्या नाम कुछ औषधियों में भी आता है, कुछ गुटके में भी जाता है। जो मतलब अच्छा ब्रांड निकालते हैं उनमें खाने में ही जाता है। हाँ, सेंट तो परफ्यूम होता है, वो लगाने के काम आता है। अपने कारखाने में, हमारे कारखाने में इस समय लमसम 17-18 लोग हैं। और कन्नौज से भी आते हैं ना, सभी कन्नौज ही के हैं। कुछ दिल्ली की भी पार्टियां यहाँ जो कारखाने खोले हुए हैं, दिल्ली के अलीगढ़ का भी है।
ତମ୍ବା ହାଣ୍ଡିଟାରେ ଯେଉଁକି ଆମର 25-26 ଲିଟର ତମ୍ବା ହାଣ୍ଡି ଥାଏ, ସେଇଟାରେ ଖାଲି ଚୁଙ୍ଗା ପାଇପ୍ ଲଗେଇକି ଜଳ ବାହାର କରାଯାଏ। ସେ ଜଳରୁ ଆମେ ତାର ଅଏଲ୍ ଅଂଶଟା ବାହାର କରାଯାଏ और ପାଣିଟାକୁ ଫୋପାଡ଼ି ଦିଆଯାଏ। ତାହିଁରୁ ଯାହା ଅଏଲ୍ ଅଂଶ ହେଲା, ସେଇଟା ହେଲା ରୁ ଆମର। ତାହିଁରେ କୌଣସି ଜିନିଷ ମିକ୍ସ ହୁଏ ନାହିଁ। ସେ ଅଏଲ୍ଟା ମଧ୍ୟ ଆମେ ବିକ୍ରି ପାର୍ଟି ବାଲେ କାନପୁର ୟା କନୌଜରୁ ଆସିକି ନିଅନ୍ତି ଆଜ୍ଞା। ସେ ଯାକ ଆମେ କାନପୁର ୟା ଲକ୍ଷ୍ନୌ ୟା କନୌଜରୁ ସେ ତମ୍ବା ହାଣ୍ଡି ଯାକ ମାଗିକି କିଣିକି ଆଣନ୍ତି। ଫୁଲ ନଥିବା ଯୋଗୁଁ ଭାଟି ଯାକ ବନ୍ଦ ହେଇଗଲାନି। ତାରେ ଗୁଟକା ପରେ କୌଣସି ଜାଗାରେ ଷ୍ଟେଟ୍ରେ ଗୁଟକା ମଧ୍ୟ ବନ୍ଦ ହେଇଛି। ତେଣୁକରି ଏଇଟାକୁ ଟିକେ କମ୍ ଚାଲିଛି ମାଲ।
ट्रेनिंग देनी पड़ती है। जैसे कोई नया लड़का हमारे पास आया तो उसको बताना पड़ता है, सिखाना पड़ता है कि किस तरीके से तुम डेग चलाओगे, कैसी आंच दोगे। उसमें ज़्यादा हीट देने से जो है भभका हमारा अंदर रहता है, जिसमें हम माल लेते हैं वो हीट नहीं होना चाहिए। हीट होने से क्या है, हमारा उड़ जाएगा, उड़ने से माल कम निकलेगा, नुकसान होगा। इसलिए भभके को ठंडा पानी में रखते हैं, भभके को बराबर मलाई करवाते हैं।
फूल लेके आते हैं यहाँ से, लेके आने से गिनती करेगा, छिक्का करेगा, जो डेग है ना उसमें डालेंगे, डाल के फिर उसमें ये आँच रखेंगे, आँच रख के पकाएंगे। फिर उसमें जो छोटा एक भुपका लगाते हैं, उसमें उसका जो अक्स होता है वो वापस आएगा। उसमें वापस आके उसमें खुशबू उसका बसेगा। उसके बाद में वो अतर बनेगा। वो पैकिंग करके जहाँ से आता है कच्चा माल वहीं चला जाता है। और रू बनाते हैं, रू का शाम को भी डिस्टिल भी करते हैं।
ଗଞ୍ଜାମ ଜିଲ୍ଲାରେ କିଆଫୁଲ ଚାଷୀଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି 2000 ମସିହାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ Fragrance and Flavour Development Centre ସ୍ଥାପନ ହୋଇଥିଲା। ସେଥିରେ କ୍ଷତିଗ୍ରସ୍ତ କିଆ ଚାଷୀଙ୍କୁ ଚିହ୍ନଟ କରି ଉନ୍ନତ ଚାଷ ପ୍ରଣାଳୀର ତାଲିମ ଦିଆଯାଇଥିଲା। ଏ କେନ୍ଦ୍ରରେ କିଆ ଫୁଲରୁ ପ୍ରସ୍ତୁତ ତେଲର ଗୁଣବତ୍ତା ପରୀକ୍ଷା କରାଯାଉଛି। ଏବେ ସଂସ୍ଥାର ନାମ ପରିବର୍ତ୍ତନ କରାଯାଇ Technology Support Centre for India ନାଁରେ ଏହା କାର୍ଯ୍ୟ କରୁଛି। କୋଭିଡ ଯୋଗୁଁ କାର୍ଯ୍ୟକ୍ରମ ବନ୍ଦ ରହିଛି। ତେବେ ଆଗକୁ ପୁଣି ଥରେ ଏହାକୁ ବ୍ୟାପକ କରାଯିବ ବୋଲି କହିଛନ୍ତି ଏଠାକାର ଭାରପ୍ରାପ୍ତ ଅଧିକାରୀ। ବନ ବିଭାଗ ପକ୍ଷରୁ ଚାଷୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ତେବେ ଭାଟି ଚାଲୁ ପାଇଁ ସେମାନଙ୍କ ପାଇଁ ସହଜରେ ଉପଲବ୍ଧ କରାଯାଉଥିବା ବ୍ରହ୍ମପୁର ବନ ଅଧିକାରୀ କହିଛନ୍ତି। ଅନ୍ୟପଟେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ତାଲିମ ଦେଇ ଏହାକୁ ଅଧିକ ବ୍ୟାପକ କରାଯିବ। ଏଥିପାଇଁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ବୋଲି ଜିଲ୍ଲାପାଳ କହିଛନ୍ତି।
कोरोना पे सेंटर पे कुछ प्रॉब्लम है। प्रॉब्लम मतलब जो ऑनलाइन क्लासेस ही हम लोग हेडक्वार्टर, हमारे हेडक्वार्टर एफएफडीसी कन्नौज की तरफ से हम जो ऑनलाइन क्लासेस ही ऑर्गेनाइज कर रहे, यहाँ से भी कुछ प्रोजेक्ट ट्रेनिंग्स है, ये सब भी ऑनलाइन किया था कोरोना में। लास्ट ईयर भी ऐसे हुआ था, इस ईयर भी ऐसे हुआ था। ऑनलाइन ट्रेनिंग प्रोग्राम्स, ऑनलाइन ये अपग्रेडेशन टेक्नोलॉजी, ये सब जो कंसल्टेंसी देना है वो जो भी है। अभी धीरे धीरे कोरोना कम हुआ है तो फिर दोबारा ये अभी जुलाई महीने में हम लोग ऑफलाइन भी थोड़ा लिमिटेड बैच से स्टार्ट किया था, ज़्यादा मैसिव नहीं, 5-7 नंबर्स के हिसाब से। ये एक्टिविटीज़ तो रूटीन में है, कोई दिक्कत नहीं, ये है मेन। और हम रेगुलरली SC ST training करते हैं, एंटरप्रेन्योर ट्रेनिंग करते हैं। और not only यहाँ पे गंजाम की बात नहीं, ये पूरा उड़ीसा का और साउथ ईस्टर्न इंडिया जो कलकत्ता से लेके अप टू आंध्रा, चेन्नई, यहाँ तक भी हम इवन छत्तीसगढ़ में भी हमारी एक्टिविटीज़ चलते हैं।
ତେଣୁ ଆମେ ଫ୍ୟାସିଲିଟେଟ୍ କରୁଛୁ ଏଇ ରିଲେଟିଂ ଟୁ ତାଙ୍କର ଯେଉଁ ବର୍ନ କରିବା ପାଇଁ ଯେଉଁ ଫୁଏଲ୍ ଦରକାର ପଡ଼ୁଛି, ଯେଉଁଟା mainly in form of charcoal or mainly in form of timber, sorry, firewood। ସେ ଫାୟାରଉଡ଼ଟାକୁ ଆଣୁଛନ୍ତି ସେମାନେ ଇନ୍ ପରମିଟ୍, ଆଉ ସେ ପରମିଟ୍କୁ ଆମେ ଦେଉଛୁ। ପରମିଟ୍ ଦେଇକି ଇଭେନ୍ ସେ ଚାରକୋଲ୍ ଯେତେବେଳେ ଟ୍ରାନ୍ସପୋର୍ଟ ହେଉଛି, ଆମେ ପରମିଟ୍ ମଧ୍ୟ।
ତ ବହୁତ ଶୀଘ୍ର ଏହାର ଗୋଟେ ପ୍ରୋଫେସନାଲ ୱେରେ ଆମେ କରିବା ପାଇଁ ଯାଉଛୁ, ଅର୍ଗାନାଇଜ ୱେରେ। ଆଉ ଯେହେତୁ ଏ it's unique, ମାନେ ଆମ ଗଞ୍ଜାମରେ ଏଠି ମିଳୁଛି, ତ ଏବେ ଡିଆରଡିଏ ଦ୍ୱାରା ତା ଉପରେ ସିରିୟସଲି କାମ ଆରମ୍ଭ ହେଇଯାଇଛି।
ପୁଣି ଥରେ ମହକିବା ପାଇଁ ଦରକାର ସରକାରଙ୍କର ପ୍ରୋତ୍ସାହନ ଆଉ ଦରକାର ଚାଷୀଙ୍କର ମନଜ୍ଞାନ। ଇନ୍ଦିରାଗିରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।